ବିଶ୍ୱକପ୍ 2023 ଭାରତରେ ଚାଲିଛି ଟୁର୍ଣ୍ଣାମେଣ୍ଟ। ଜୋରଦାର ହେଲାଣି ଲଢ଼େଇ। 7ଟି ଟିମ୍ ମଧ୍ୟରେ ଚାଲିଛି ସେମିର ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା 12 ଅଙ୍କ ପାଇ ସେମିରେ ଯିବାକୁ ଏକ ପ୍ରକାର ସୁନିଶ୍ଚିତ କରିସାରିଛନ୍ତି। ଯଦି ଆଜିର ମ୍ୟାଚ୍ରେ ବିଜୟ ହୁଏ ଭାରତ, ତେବେ ପାକିସ୍ତାନକୁ ମିଳିବ ଫାଇଦା। ସେପଟେ ବାଂଲାଦେଶ ଟିମ୍ ସେମି ରେସ୍ରୁ ଆଉଟ୍ ହୋଇସାରିଛି। ତେବେ ପାକିସ୍ତାନ ଟିମ୍ ଧୀରେ ଧୀରେ ସେମି ରାସ୍ତାରେ ଏଣ୍ଟ୍ରି କରୁଛି, କିନ୍ତୁ ସମ୍ଭାବନା ରହିଛି କମ୍। ଏବେ ପାକିସ୍ତାନ ଟିମ୍ରୁ ନିଜର ବିଜୟ ସହ ବାକି ଅନ୍ୟ ଦଳର ପରାଜୟ ଉପରେ ନଜର ରଖିଛି। ଆଜି ମୁମ୍ବାଇରେ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏହି ମ୍ୟାଚ୍ରେ ଭାରତ ଯଦି ମ୍ୟାଚ୍ ଜିତୁଛି, ତେବେ ସେମି ଟିକେଟ୍ରେ ପକ୍କା କରିବ, ଆଉ ଶ୍ରୀଲଙ୍କା ଟିମ୍ ସେମିଫାଇନାଲ ରାସ୍ତାରୁ ବାହାରିଯିବ। ଏହି କ୍ରମରେ ପାକିସ୍ତାନ ଟିମ୍ ଭାରତର ବିଜୟକୁ ପ୍ରାର୍ଥନା କରୁଛି, କାହିଁକିନା ଯଦି ଭାରତ ବିଜୟ ହେଉଛି, ତେବେ ଶ୍ରୀଲଙ୍କା ବିଶ୍ୱକପ୍ ରେସ୍ରୁ ଆଉଟ୍ ହୋଇଯିବ, ଆଉ ସେମି ରାସ୍ତା ଲାଗି ପାକିସ୍ତାନକୁ ଆହୁରି ସହଜ ହୋଇଯିବ। ସେପଟେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଛି ନ୍ୟୁଜିଲାଣ୍ଡ, ଯାହାକି ପାକିସ୍ତାନ ଟିମ୍କୁ ବେଶ୍ ଫାଇଦା ହୋଇଛି। ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ନିଜର ବାକି ମ୍ୟାଚ୍ରେ ପରାସ୍ତ ହେବାକୁ ପଡ଼ିବ। ଏହା ବ୍ୟତୀତ ପାକିସ୍ତାନ ମଧ୍ୟ ବାକି ଥିବା 2ଟି ମ୍ୟାଚ୍ରେ ବିଜୟ ହେବାକୁ ପଡ଼ିବ। ଯଦି ପାକିସ୍ତାନ ଗୋଟିଏ ବି ମ୍ୟାଚ୍ ପରାସ୍ତ ହୁଏ, ତେବେ ସେମି ରେସ୍ରୁ ଆଉଟ୍ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।